ଚିକେନ।
ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଏଇଟା ସକାଳୁ ସକାଳୁ ଭିଡ଼ିଓଟା ମୁଇଁ ଆରମ୍ଭ କରିଦେଇଛେ। ତାର୍ ମାନେ ଗାଧା ପାଧା ସବୁ ସରିଲାନ ଆଉ ପୂଜାପୂଜି ସରିଲା ପରେ ଇହାଦେ ଏଇଟା ମୁଇଁ କପଡ଼ା ଲତା ଶୁଖଉଛେ। ବେଡ଼ସିଟ୍ ମାନେ କାଚିବାର ଥିଲା ବେଲେ ସେଟା କାଚି କୁଚା ଦେଲି ଆଉ ଇହାଦେ ଏଇଟା ଦେଖୁନ୍ ଶୁଖେଇ ଦଉଛେ। ଖରା ତ ବହୁତଟେ ହଉଛେ, ଶୁଖବାର୍ ଲାଗି ବେଲ୍ ନି ଲାଗ୍ବାର୍ ନ କପଡ଼ା ଲତା ମାନେ। ଆଉ ଘାଏକେ ଏକା ଶୁଖି ଯାଉଛେ, ଅଧା ଘଣ୍ଟା ଭିତରେ ଏକା ପତଲା କପଡ଼ା ହେଇଥିବା ବେଲେ ଶୁଖି ଯାଉଛେ, ମୋଟାଟା ହେଇଥିବା ବେଲେ ଟିକେ ଡେରି ଲାଗୁଛେ। ବାକି ନିକେ ବହୁତ ଜଲ୍ଦି କପଡ଼ା ମାନେ ଶୁଖି ଯାଉଛେ। ଅତି ଖରାଥି ଶୁଖାଲେ ବି ଭଲ୍ ନି ସେ କପଡ଼ା ଲତା, ରଙ୍ଗ ଫେଡ଼୍ ହେଇଯାଏସି। କପଡ଼ା ଲତା ଶୁଖେଇ ସାରିଲି ଆଉ ଏହା ଦେଖୁନ୍, ଛୋଟ ଛୋଟ ଝୁରିଟା ଆଣିଥିଲା ବୋଲେ ସେଟା ପାଇ ଘିନିଥିଲି। ଇହାଦେ ଏଇଟାକେ ବାଛି ଦଉଛେଁ। ଏଥିରେ ଖାଲି ଡୋଁଡ଼ୋ ଆଉ ଚିଙ୍ଗରି ଥିଲା। ଡୋଁଡ଼ୋ ଆଉ ଚିଙ୍ଗରି ଯଦି ମିଶିଥିବା ବେଲେ ନିକେ ବହୁତ ଭଲ୍ ଲାଗ୍ସି ସେ ମାଛଟା। ଡୋଁଡ଼ୋ ବି ତ ହେନ୍ତା କିଛି କଷାକୁଷି କରିନି କିଛି ନି, ଆଉ ଚିଙ୍ଗରି ଛୋଟ ଛୋଟଟା ମିଶିଥିଲା ବେଲେ ନିକେ ସେଟା ମୁଇଁ ଘିନିଥିଲି। ହେନ୍ତା ଭଲ୍ଟା ହେଲେ ଯେ ଘିନ୍ସି ଆଉ ଭଲ୍ଟା ନି ହେଇଥିବା ବେଲେ ଘିନେନି। ଦେଖୁନ୍, ଇଟା ସେ ଡୋଁଡ଼ୋ ଆଉ ଚିଙ୍ଗରି ଇହାଦେ ଇଟାକେ ବାଛି ଦେସି। ଇ ସବୁ ବାଛବାର୍ ଲାଗି ବହୁତ ବେଲ୍ ଲାଗ୍ସି। କାଁ କର୍ମା, ବେଲ୍ ଲାଗଲେ ବି ଇ ସବୁକେ ଇହାଦେ ଫେର୍ ବାଛ୍ମା। ହେଥିର୍ଲାଗି ଦିନେ ଦିନେ କଧରା ଲାଗ୍ସି ଏନ୍ତା ଛୋଟ୍ ଛୋଟ୍ ମାଛ୍ ଘିନବାର୍ ଲାଗି, ବହୁତ ବେଲ୍ ଲାଗିଯାଏସି ବାଛବାର୍ ଲାଗି। ଲେଞ୍ଜ ଆଉ ମୁଡ଼କେ ବେଶୀ କରି ଛିଡ଼ାଲି ଆଉ ଚିଙ୍ଗରିର ଲେଞ୍ଜ ମୁଡ଼କେ ଦୁଇଟାକେ ଛିଡ଼ାଲି ଆଉ ଇହାଦେ ଇଟା ମୁଇଁ ବାଛି ଦଉଛେଁ। ଜଲ୍ଦି ଜଲ୍ଦି କାମ ଟିକେ ଫେର୍ ଉସରାବାର୍ ଅଛି। ଆଉ ଏନ୍ତା ମାଛ୍ ଯଦି ବାଛବ ବେଲେ ନିକେ ପୁରା ଘଣ୍ଟେ ପାଖାପାଖି ଲାଗିଯାଏସି। ଭାତ୍ ଭୁତା ତ ରାନ୍ଧିଦେଲିନ, ବାକି ନିକେ ଇ ଚିଙ୍ଗରି ଝୁରି ଲାଗି ଏଖା ବେଶୀ ବେଲ୍ ଲାଗିଯିବାନ। ଇଟା ବାଛଲା ବେଲକେ ମତେ ପୁରା ଘଣ୍ଟେ ପାଖାପାଖି ହେଇଯିବା। ଫେର୍ ଦୁହା ଦୁହି କଲା ବେଲକେ ସେଟା ବି ଛାଡ଼ୁନ୍ 15-20 ମିନିଟ୍ ପଲେଇ ଯାଏସି। ଦେଖୁନ୍, ତେଲଟା ଇହାଦେ ଗରମ ହେଇଗଲାନ। ଇହାଦେ ଏଥିରେ ସୋରିଷ ଗୁଡ଼ାକ ଫୁଟେଇଛେଁ। ସୋରିଷକେ ଫୁଟାଲି ଆଉ ଇହାଦେ ଦେଖୁନ୍, ଏଇଟା ଝୁରି ଆଉ ଚିଙ୍ଗରି ଧୁଆ ଦେଇଥିଲି ଭଲ କରି। ରେତି ରୁତା ଦେଲି, ତାର୍ ମାନେ ଖାଲି ଝୁରିକେ ରେତି ଦେଲି ଆଉ ଚିଙ୍ଗରିଟା ସାଧା ଧୋଇ ଦେଇଛି। ଇହାଦେ ଏଟାକେ ଭାଜିଦେମି। ଅତି ଜହ ଥର ନେଇ ଲହରାବେ, ଏଇଟା ନିକେ ତରଲି ଯାଏସି। ଇହାଦେ ତାର ଉପରେ ହଳଦୀ ଟିକେ ଦେଇଛେଁ। ଏଟାକେ ଏନ୍ତା ଏକା ଟିକେ ବେଲ୍ ଛାଡ଼ିଦେମା। ଏଟାକେ ଲେହେଟା ପୁଲଟା ଇହାଦେ ନି କରୁ, ଟିକେ ବେଲ୍ ଗଲେ ଯେ ଲେହେଟାମା। ଦେଖୁନ୍, 5 ମିନିଟ୍ ହେଇଗଲା। ଏଟାକେ ମୁଇଁ ତାମାନେ କିଛି ଏନ୍ତା ଟିକେ ବି ଚଲେଇନି କିଛି ନି, ଯେନ୍ତା କି ସେନ୍ତା ଅଛି। ଦେଖୁନ୍, ଇହାଦେ ମୁଇଁ ଏଟାକେ ଲେହେଟେଇ ଦଉଛେଁ। ଏନ୍ତା କରି ଲେହେଟାମା ବେଲେ ନିକେ ଝୁରିଟା ଗୁଟା ଗୁଟା ହେଇକରି ରହେସି, ଆର୍ ଯଦି ମଝିରେ ଘାଣ୍ଟି ଘୁଣ୍ଟା ଦେମା ବେଲେ ନିକେ ଏଇଟା ତାର୍ ମାନେ ବିଲି ଯାଏସି। ତଥାପି ଦେଖୁନ୍, ଇ ତରାଟା ଏଟା ତେଲ୍ ଟିକେ ନି ପାଏଲା ଯେ ଟିକେ ଟିକେ ଗୁଟେ ଗୁଟେ ଖଣ୍ଡିଆ ଖଣ୍ଡିଆ ହେଇଗଲା ଫିର୍ ବି। ୟାର ସାଇଡ଼୍କେ ବି ଇହାଦେ ଭାଜି ଦେସି ଭଲ୍ କରି, ତାପରେ ଆମେ ଏଇଟାକେ ରାନ୍ଧମୁ। ଦେଖୁନ୍, ଇହାଦେ ପୁରା ଭଜା ହେଇଗଲାନ। ଏଟାକେ ମୁଇଁ ଗୁଟେ ଜାଗାରେ ଇହାଦେ କାଢ଼ି ଦେସି। ଇହାଦେ ପାତଲଘଣ୍ଟା ଭାଜ୍ମା। ଏଥିରେ ଇଆ ତେଲ୍ ମୁଇଁ ଦେଇଛେଁ। ଦେଖୁନ୍, ତେଲଟା ଗରମ ହେଇଗଲାନ। ଇହାଦେ ଏଥିରେ ସୋରିଷ ଗୁଡ଼ାକ ଫୁଟାମା। ସୋରିଷ ଫୁଟିଗଲା ପରେ ଇହାଦେ ଦେଖୁନ୍, ମୁଇଁ ଏଇଟା କଞ୍ଚା ମିର୍ଚା ବନେ ଗୁଡ଼ାକ ଦେଇ। ଝୁରି ଚିଙ୍ଗରି ଏନ୍ତା ରାନ୍ଧମା ବେଲେ ନିକେ କଞ୍ଚା ମିର୍ଚା ଟିକେ ଅଧିକା ନି ଦେଲେ ତାର୍ ଟେଷ୍ଟ ନି ଆସେ, ଭଲ୍ ନି ଲାଗେ। ଆଉ ନିଜର ପସନ୍ଦ ହିସାବେ ଏଇଟା କମ୍ ବେଶୀ କରବେ। ଆମେ ଟିକେ ଅଧିକା ଖାଏସୁଁ ଏନ୍ତା ଆଇଁଷାରେ, ହେଥିର୍ଲାଗି ମୁଇଁ ଟିକେ ଅଧିକା ରଖିଛେଁ। ଆଉ ଦେଖୁନ୍, ଏଇଟା ଟିକେ ଭାଜି ହେଇଗଲା ଯେନ୍ତା, ଇହାଦେ ପାତଲଘଣ୍ଟା ଦେଇ ଦେଇଛେଁ। ପାତଲଘଣ୍ଟା ଦେଇ ସାରିଲା ପରେ ଇନେ ସ୍ୱାଦ ହିସାବେ ନୁନ୍ ଦେଇଛେଁ। ଦେଖୁନ୍, ହଳଦୀ ଦେଇଛେଁ। ହଳଦୀ ଆର୍ ନୁନ୍ ଦୁଇଟା ଦେଇ ସାରିଲି। ଇହାଦେ ଏଟାକେ ଭଲ୍ କରି ମିଶେଇ ଦେମି ଆଉ ଢାପନିକେ ଗୁଟେକେ ଢାପି ଦେମି। ଏଇଟା ଯେନ୍ତା ତରଲି ଯିବା, ପାତଲଘଣ୍ଟାକେ ଟିକେ ତରଲାମା।
ମୁଇଁ ତାର୍ମାନେ ଝୁରି ଚିଙ୍ଗ୍‌ରି ହେଲା ଟିକେ ପାତଲ୍ଘଣ୍ଟା ବି ଟିକେ ଅଧିକା ରଖ୍ସି। ଦେଖୁନ୍, ଇହାଦେ ଢାପନି ଗୁଟେ ଏଇଟା ଢାପି ଦେଇଛେଁ। ଟିକେ ବେଲ୍ ଯାଉ, ପାତଲ୍ଘଣ୍ଟା ସିଝବା ବେଲେ ତାପରେ ଯାଇ ଚିଙ୍ଗ୍‌ରି, ଝୁରି ଆର୍ ଚିଙ୍ଗ୍‌ରିକେ ଦେମା। ଦେଖୁନ୍, ଇହାଦେ ପାତଲ୍ଘଣ୍ଟା ଏଇଟା ବିଲି ଗଲାନ। ଇତାର୍ ଉପରେ ଏଖା ମୁଇଁ ଇହାଦେ ଝୁରି ଆର୍ ଚିଙ୍ଗ୍‌ରିକେ ଦେଇଦେମି। ଏତ୍କି ରଖିଦେମି ଆଉ ଦେମି। ଦେଖୁନ୍, ଇହାଦେ ଏଇଟା ସବୁକେ ତାର୍ ଉପରେ ଦେଇ ଦେଇଛେଁ। ଇହାଦେ ଥରେ ଦୁଇଥର ଏନ୍ତା କରି ଲେହେଟା ପୁଲଟା ଖାଲି କର୍ମା, ବେଶୀ ଏଟାକେ ନି ଘାଣ୍ଟେ, ବିଲି ଯାଏସି। ଏନ୍ତା କରି ଲେହେଟା ପୁଲଟା କରବେ। ଆଉ ଏନ୍ତା ଏଖା ଏଟାକେ ଛାଡ଼ିଦେବେ ଇହାଦେ। ଏଟାକେ ଏନ୍ତା ଏଖା ଥାଉ, ଫେର୍ ତାର୍ ମାନେ ମଝିରେ ଘାଏ ଘାଏ ଖାଲି ଏଟାକେ ଲେହେଟା ମାନ। ଦେଖୁନ୍, ସିଆଡ଼େ ହେଟା ଦାଏଲ୍ ସିଟି ମାରୁଛେ। ଇହାଦେ ଘାଏ ଘାଏ ଏନ୍ତା ଏଟାକେ ଲେହେଟା ମାନ, ବେଶୀ ବେଲ୍ ନେଇ ଲେହେଟୁନ୍। ଦେଖୁନ୍। ମତେ ଏତ୍କିଟା ଖାଇବାର୍ ଲାଗି ପସନ୍ଦ ଲାଗ୍ସି। ଆଉ ଏଇ ଜାଗାରେ ଚାହେଁବେ ବେଲେ ପାଏନ୍ ଟିକେ ବି ଦେଇପାରବେ, ବାକି ମତେ ପାଏନ୍ ଦେଲେ ଭଲ୍ ନାଇଁ ଲାଗେ, ହେଥିଲାଗି ମୁଇଁ ପାଏନ୍ଟା ନି ଦେଇ। ତାର୍ପରେ ଏଇଟା ଧନିଆ ପତର୍ ଗୁଡ଼ା ବି ଦେଇ ଦେଇଛେଁ। ଦେଖୁନ୍, ଧନିଆ ପତର୍ ଗୁଡ଼ା ବି ଇହାଦେ ଦେଇଦେଲି। ଏଟାକେ ଆର୍ ଘାଏ ଲେହେଟେଇ ଦେମି ଆଉ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମି। ଦେଖୁନ୍, ଇହାଦେ ଇଟା ଆମେ ପେପରୋନିକେ ଯାଇଛୁଁ। ଶାନ୍ତିପଡ଼ାରେ ଇ ରେଷ୍ଟୁରାଣ୍ଟଟା ଅଛେ, ବହୁତ ଭଲ୍ ରେଷ୍ଟୁରାଣ୍ଟଟେ, ବାକି ମୁଇଁ ଫାର୍ଷ୍ଟ ଟାଇମ୍ ଯାଇଥିଲି। ଆଉ ଚାଲୁନ୍ ଉପରକେ ଯିମା। ଦେଖୁନ୍, ଇଟା ତାର୍ ପାଉଚ୍ ଇନେ ଆମର୍ ନାତିଆ ଏଇଟା ଡେଗୁଛେ। ମୋର୍ ଭାଞ୍ଜି ଆଜ୍ଞା ଏଇଟା ଅଛନ୍, ଅର୍ଜୁନ ଆଗକେ ଯାଇଥିଲାନ। ଏଇଟା ହଉଛେ ତାର୍ ଏଣ୍ଟ୍ରାନ୍ସ ଗେଟ୍। ଇହାଦେ ଆମେ ଭିତରକେ ଯିମା। ଦେଖୁନ୍, ମସଲା ପାପଡ଼ ପହେଲା ଆମେ ଅର୍ଡ଼ର କଲୁ। ଇଥିରେ ଟାଇମ୍ ପାସ୍ ହେଲା ବେଲକେ ଖାନାଟା ରେଡ଼ି ହେଇଯିବା। ଚାଲୁନ୍, ମସଲା ପାପଡ଼ ଖାଏମା। ପାପଡ଼ ଖାଇସାଇଲୁ ଆଉ ଏଇଟା କ୍ରିସ୍ପି ମେକା, ତାର୍ ସାଙ୍ଗେ କ୍ରିସ୍ପି ଚିକେନ୍ ଆଉ ଡ୍ରାଏ ଚନା ରୋଷ୍ଟ, ଇ ତିନିଟା ଆମେ ଷ୍ଟାର୍ଟରରେ ମଗେଇଥିଲୁ। ଡିନରରେ କାଣା କାଣା ମଗା ହେଇଥିଲା ଯେ ଦେଖୁନ୍, ଏଇଟା ହଉଛେ ଭେଜ୍ ବିରିୟାନୀ, ତାର୍ ସାଙ୍ଗେ ରାଇତା, ଚିକେନର ଦୁଇଟା ଆଇଟମ୍, ବଟର୍ ନାନ୍ ଆଉ ପନିରର ଦୁଇଟା ଆଇଟମ୍। ଗୁଟେ ଥିଲା ସବଜିର ଗୁଟେ ଏଇଟା ମିକ୍ସଟା, ଆଉ ଗୁଟେ ଯେନ୍ଟା ସାହି ପନିର, ଆଉ ଚିକେନର ଯେନ୍ ଦୁଇଟା ଆଇଟମ୍ ଅଛେ, ଗୁଟେ ହଉଛେ ଗାର୍ଲିକ୍ ଚିକେନ୍, ଆଉ ଗୁଟେ କାଣା ଯେ ମୋର୍ ମନେ ନାଇଁ ପଡ଼ବାର୍।
ପନିର।
ପନିରଟା ନେ ଘରେ, ପନିର। ପନିରଟା। ପନିର ଟିକେ ପଳା।
ପନିର ଅଛି, ଏଥିରେ। ରେଡ୍ ପନିର ଖା।
ନା, ଠିକ है।
କେନ୍ତା ଲାଗୁଛି ରେ?
ଖାନା ପିନା ସରଲା ଆଉ ତାର୍ ପରେ ଏଇଟା ଦେଖୁନ୍, ମସଲା ଡ୍ରିଙ୍କସ୍ ଆମେ ନେଇଛୁଁ। ବହୁତ ମସ୍ତ ଲାଗୁଥିଲା ସବୁ। ଖାଇ ପିଇ ସାଇଲୁ ଆଉ ତାପରେ ଆମେ ଗୁଟେ ୱେଟିଂ ହଲ୍କେ ଯାଇଛୁଁ। ବହୁତ ଭଲ୍ ଲାଗୁଥିଲା ସେ ୱେଟିଂ ହଲ୍ରେ। ଏନେ ଆରାମସେ ବସି ଉଠିକିରି ଫଟୋ ଫୁଟା ହେଲୁ ଆମେ। ଟିକେ ବେଲ୍ ବସଲୁ ଆଉ ତାର୍ ପରେ ପଲେଇ ଆଇଲୁ। ଦେଖୁନ୍, ଇଟା ହଉଛେ ସେ ୱେଟିଂ ହଲ୍ ଏ। ବହୁତ ଭଲ୍ ଲାଗୁଥିଲା। ଏନେ ସୋଫା ମାନେ ପଡ଼ିଛେ, କ୍ଲିନ୍ ଲାଗୁଥିଲା ଆଉ ବସବାର୍ ଲାଗି ବହୁତ ଭଲ୍ ଲାଗୁଥିଲା। ଆରାମସେ ଖାଇ ପିଇକରି ଇନେ ଟିକେ ବେଲ୍ ରେଷ୍ଟ ନେଇକରି ଆରାମସେ ଆସିପାରବେ ଘରକେ। ଆମେ ତ ଆରାମସେ ରେଷ୍ଟୁରାଣ୍ଟରେ ଖାଇକରି ଆସ୍ଲୁ, ବହୁତ ଭଲ୍ ଲାଗୁଥିଲା ଖାନା। ତାର୍ପରେ ଇଟା ଆମେ ଘରକେ ଆସିଯାଇଛୁଁ। ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ଲାଇକ୍ ଟେ କରବେ, ଫ୍ରେଣ୍ଡ ସର୍କିଲ୍ରେ ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଥିର୍ଲାଗି ଆଗ୍କେ ଯେନ୍ ଭିଡ଼ିଓ ମାନେ ମୁଇଁ ଦେମି, ତାର୍ ନୋଟିଫିକେସନ୍ଟା ଆପଣମାନେ ଆଘ ପାଇପାରବେ।
ଆୟୁଷ, ବାଏ ବାଏ।
ଆସ୍ଲା ବେଲକେ ଏଇଟା ମୁଇଁ ଟିକେ ସୁଟିଂ କରିଦେଇଛେଁ। ରାତିରେ ବି ଦେଖୁନ୍, ଆମର୍ ବଲାଙ୍ଗୀର କେତେ ସୁନ୍ଦର ଦିଶୁଛେ ଯେ, ଲାଇଟ୍ ମାନେ ଲଗା ହେଇଛେ କଲରିଂର, ବହୁତ ଭଲ୍ ଲାଗୁଛେ। ପୁରା ରାସ୍ତା ଟିକେ ଟିକେ ଛାଡ଼ିକରି ଏଖା ଲାଇଟ୍ ମାନେ ଲଗା ହେଇଛେ। ବହୁତ ସୁନ୍ଦର ଦିଶୁଛେ ଇହାଦେ ବଲାଙ୍ଗୀର। ହେଥିର୍ଲାଗି ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଇଛେଁ। ସେଦିନେ ଆମେ କେତେଟା ଫଟୋ କ୍ଲିକ୍ କରିଥିଲୁ, ଦେଖୁନ୍ କେନ୍ତା ହେଇଛେ ଯେ କମେଣ୍ଟ କରବେ।